ଭଦ୍ରକ ଜିଲ୍ଲାରେ 2 ଦିନ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଜଳ ପ୍ରବାହିତ ହେବା ଫଳରେ ଆର୍ଏନ୍ ବେତରାଠାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟ ଆଗରେ ଛାତିଏ ଛାତିଏ ପାଣି ପ୍ରବାହିତ ହେବାର ଦେଖିବାକୁ ମିଳିଛି। ପରେ ଆଖପାଖ ଅଞ୍ଚଳର ଶହ ଶହ ଦୃଷ୍ଟିହୀନ ପିଲାମାନେ ପାଠ ପଢ଼ିବା ପାଇଁ ତିଆରି ହୋଇଥିବା ବିଦ୍ୟାଳୟ ଚାରିପାଖ ମଧ୍ୟ ଜଳମଗ୍ନ ହୋଇଯାଇଛି। ଆଜକୁ 3 ଦିନ ହେଲା ଏଭଳି ଜଳମଗ୍ନ ହୋଇ ପିଲାମାନେ ରହିବା ସହ ଶିକ୍ଷକମାନେ ମଧ୍ୟ ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ହେଲେ ନା ପହଞ୍ଚିଛନ୍ତି ପ୍ରଶାସନ ଅଧିକାରୀ ନା କୌଣସି ନେତା। ସେହିଭଳି ଗତକାଲି ମଧ୍ୟ 3 ଜଣ ପିଲାଙ୍କର ଦେହ ଖରାପ ହେବାର ସେମାନଙ୍କୁ ଏହି ଛାତିଏ ପାଣି ପଶି ମେଡ଼ିକାଲକୁ ଆଣିଥିଲେ ଶିକ୍ଷକ। ତେବେ ଆଗକୁ ଯଦି ପୁଣି ଲଗାଣ ବର୍ଷା ଲାଗି ରୁହେ, ତାହେଲେ ଏହି ଛାତିଏ ପାଣିରେ କିପରି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ଏଥିପ୍ରତି ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ସ୍କୁଲର ବହୁତ ଘାତ ପ୍ରତିଘାତ ଭିତରେ ଆମେ ଆସି ବର୍ତ୍ତମାନ 2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଅଣ୍ଡରରେ ଚାଲିଛି ସ୍କୁଲଟି। କିନ୍ତୁ ଆମେ ବହୁତ ବାର ଦେଇସାରିଲୁଣି ଯେ ଆମକୁ ଏଠୁ ସ୍ଥାନାନ୍ତରିତ କରାଯାଉ ଧାମନଗର IIC complex. ସେଠି 45 ଲକ୍ଷ କୋଟି 86 ଲକ୍ଷ ଟଙ୍କା ଟେଣ୍ଡର ଫିକ୍ସ ହେଇଥିଲା। SSPD department already ସବୁ ପଇସା ବ୍ରିଜ୍ ଆଣ୍ଡ ଗ୍ରୁପକୁ ଦେଇସାରିଛନ୍ତି। ସେ ଏପର୍ଯ୍ୟନ୍ତ କାମ କରିପାରି ନାହାନ୍ତି। ଆହୁରି ଲେବର ବି ଏପର୍ଯ୍ୟନ୍ତ ଆସିନାହାନ୍ତି। କେମିତି ସେଠୁ ଜିଲ୍ଲାପାଳ ସାର୍ ସେଠି ସ୍ପିଡ଼ ଅପ୍ କରାଇଲେ କାମକୁ, ଭାବୁଛି ଖୁବ୍ କମ୍ ସମୟ ଭିତରେ ଆମେ ଫ୍ଲାଗ ହୋଷ୍ଟିଂ ସେଠି କରାଇ ପାରିବୁ।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ସ୍ୱତନ୍ତ୍ର ଦୃଷ୍ଟିହୀନ ବିଦ୍ୟାଳୟରେ ମୁଁ ଦୀର୍ଘ ଦିନ ହେଲା ସେ ଶିକ୍ଷକତା କରି ଆସୁଛି। ଏ ବହୁ ସମସ୍ୟାରେ ଆମେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ପାଣି ଘେର ଭିତରେ ଆମେ ଅଛୁ। ଚାରି ଚତୁଃପାର୍ଶ୍ୱରେ ଏଠି ଆମର ଜଳାର୍ଣ୍ଣବ ହେଇଯାଇଛି, ଆପଣମାନେ ଅନୁଭବ କରନ୍ତୁ। ବର୍ତ୍ତମାନ ବେକେ ଛାତିଏ ପାଣି ହେଉଛି। ଆଉ ପିଲାମାନଙ୍କର ଯେଉଁ ସାନିଟାରୀ ବ୍ୟବସ୍ଥା କରାଯାଇଛି, ଏଠି ଯେଉଁ ଲାଟ୍ରିନ୍ କରାହେଇଛି, ଲାଟ୍ରିନ୍ ସଫା ହେଇପାରୁନାହିଁ।
ସାର୍ ଦେଖନ୍ତୁ, ଆମର ଅସୁବିଧା ହେଉଛି ଆମର ରାସ୍ତା। ଯେତେବେଳେ ଆମର ବର୍ଷା ହେଉଛି ସାର୍, ଏ ମାନେ ଯିବା ଆସିବା ରାସ୍ତା ମାନେ ଠିକ୍ ଭାବରେ ଯିବା ଆସିବା କରିପାରୁନୁ। ଆଉ ଆମର ସ୍କୁଲରେ ବି ସାର୍ ଦିଦିମାନେ ଆସିପାରୁନାହାନ୍ତି।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.